ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଭେଟିଛୁ ଏବଂ ଯାହା ଅଭିଯୋଗ, ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ସଂସ୍ଥାଙ୍କୁ ବ୍ୟବହାର କରୁଛି ସେ ଜାଗାରେ ଏବଂ ବିଜୁ ଜନତା ଦଳ ତାର ଷ୍ଟେଟ୍ ମେସିନାରୀକି ମଧ୍ୟ ବ୍ୟବହାର କରୁଛି। ଏହି ହାରରେ ଉଭୟ ଦଳ ମଡେଲ କୋଡ୍ କଣ୍ଡକ୍ଟକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି ଏବଂ ଚିଫ୍ ଇଲେକ୍ଟ୍ରାଲ ଅଫିସର ନା ଭାରତୀୟ ଜନତା ପାର୍ଟିକି ଚେକ୍ ଦେଇପାରୁଛନ୍ତି ନା ବିଜୁ ଜନତା ଦଳକୁ ଚେକ୍ ଦେଇପାରୁଛନ୍ତି। ତେଣୁ ଏହି ଘଟଣାକ୍ରମରେ ଆମେ ଆଶଙ୍କା କରୁଛୁ ନୁହଁ, ନିର୍ଦ୍ଦିଷ୍ଟ ହେଇଗଲାଣି ଯେ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହେଉନାହିଁ। ତେଣୁ ଆଜି ମେମୋରାଣ୍ଡମ୍ ଦେଇଛୁ।
ସିଓ ମଧ୍ୟ କୌଣସି ଆକ୍ସନ୍ ନେଇପାରୁନାହାନ୍ତି।
ସିଓ ମଧ୍ୟ କୌଣସି ଆକ୍ସନ୍ ନେଇପାରୁନାହାନ୍ତି। ତ ସିଓ କିମ୍ କର୍ତ୍ତବ୍ୟ ଅଛନ୍ତି? ଗୋଟେ ପକ୍ଷରେ କେନ୍ଦ୍ର ସରକାର ସିଧାସଳଖ ନିଯୁକ୍ତି ଦେଇଛନ୍ତି ଚିଫ୍ ଇଲେକ୍ଟ୍ରାଲ ଅଫିସର ପାଖରେ ଭାବରେ ଏବଂ ଅନ୍ୟ ପକ୍ଷରେ ରାଜ୍ୟ ସରକାର ତାଙ୍କୁ ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦେଇଛନ୍ତି। ଗୋଟେ ପକ୍ଷରେ କେନ୍ଦ୍ର ସରକାର ଗୋଟେ ଗୋଡ଼, ରାଜ୍ୟ ସରକାରଙ୍କ ପାଖରେ ତାଙ୍କୁ ଗୋଟେ ଗୋଡ଼। ତେଣୁ କୌଣସି ଦାୟିତ୍ୱ ପଦକ୍ଷେପ ନେବାରେ ସକ୍ଷମ ହେଉନାହାନ୍ତି। ତେଣୁ ଆଜି ମେମୋରାଣ୍ଡମ୍ ଦେଇଛୁ, ତୁରନ୍ତ ପଦକ୍ଷେପ ନେଲେ କିଭଳି ଭାବରେ ଧାମନଗରରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ।